ହ୍ୟାଲୋ, ହାଏ, ନମସ୍କାର। ମୁଁ ଆରତୀ ମିଶ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଇଁ ନେଇ ଆସିଛି ଆମ୍ବୁଲ ରାଇର ଏକ ନୂଆ ରେସିପି। ୟାକୁ ଘରେ ପ୍ରସ୍ତୁତ କରି ଅରୁଆ ଭାତ, ଉଷୁନା ଭାତ, ଯେକୌଣସି ପଖାଳ ଭାତ ସବୁଥିରେ ଖାଇପାରିବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବି ସ୍କିପ୍ କରନ୍ତୁ ନାହିଁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଷ୍ଟାର୍ଟ କରିବା ଆଜିର ରେସିପି। ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଫୁଟଣ, ଶୁଖିଲା ଲଙ୍କା, ନଡ଼ିଆ କୋରା, ସୋରିଷ ବତୁରେଇକି ଏଠି ଥୋଇଛି। ସୋରିଷ, ଆମ୍ବୁଲ, ସୋରିଷ ବଟା, ଦହି, ଚିନି। ପ୍ରଥମେ କଡ଼େଇରେ ତେଲ ପକାଇଲି ଚାମଚେ, ତାପରେ ସୋରିଷ ବଟା ଦେଲି। ସୋରିଷ ବଟା ଦେଇ ତାକୁ ଟିକେ ପିଛୁଳେଇ ଦେଲି। ତାକୁ ଟିକେ କଷି ନେବେ, 5 ମିନିଟ୍ ଟିକେ କଷିବେ। 5 ମିନିଟ୍ ସୋରିଷ ମସଲା ଏଠି ଦେଇକିରି ତାକୁ ଟିକେ ଘାଣ୍ଟି ନେଉଛି। ଟିକେ ଘାଣ୍ଟି ହେଇଗଲେ, ବେଶୀ ହେଇଗଲେ ପିତୁଳି ହେଇଯିବ। ଅଳ୍ପ ସମୟ ଟିକେ ଘଣ୍ଟା ହେବ। ହେଇ ଆସିଲା। ଆମ୍ବୁଲ ବତୁରେଇକିରି ରଖିଥିଲି, ଆମ୍ବୁଲ ଢାଳିଲି। ଗରମ ପାଣିରେ ଟିକେ ଆମ୍ବୁଲ ବତୁରେଇକି ରଖିଥିଲି। ଟିକେ ଫୁଟି ଆସିଲେ ନଡ଼ିଆ ଫାଳେ କୋରେଇକି ରଖିଥିଲି, ତାକୁ ପକେଇଲି। ପକେଇକିରି ଲୁଣ ସ୍ୱାଦ ଅନୁସାରେ, ଆମ୍ବୁଲରେ ତ ଲୁଣ ଅଛି, ଟିକେ ଆଉ ଅଳ୍ପ ପଡ଼ିଲା। ଚିନି 100 ଖଣ୍ଡ ପକେଇଲି। ଚିନି 100 ପକେଇଲି। ଦେଖନ୍ତୁ କେମିତି ହେଉଛି। ତାପରେ କଡ଼େଇରେ ତେଲ 2 ଚାମଚ ପକେଇଲି। ଶୁଖିଲା ଲଙ୍କା ପକେଇଲି ଫୁଟଣ ପାଇଁ। ପକେଇକି ଫୁଟଣ ପକେଇଲି। ସେ ଟିକେ ଫୁଟି ଆସିଲେ ଭୃସଙ୍ଗ ପତ୍ର ପକେଇଲି। ଦହିକି ଏମିତି ଟିକେ ଭଲକି ଘାଣ୍ଟି ନେବେ। ସେ ଆମ୍ବୁଲ ରାଇ ଥଣ୍ଡା କରିଥିଲି, ଥଣ୍ଡା ହେଇଯିବାରୁ ଦହି ପକେଇଲି। ଥଣ୍ଡା ହେଇଯିବାରୁ ଦହି ପକେଇଲି। ସେ ଟିକେ ଫୁଟଣ ଥଣ୍ଡା ହେଇଗଲେ ତାକୁ ୟା ଦେହରେ ଢାଳିବି। ଫୁଟଣ ଥଣ୍ଡା ହେଇଯିବାରୁ ୟା ଦେହରେ ଏଠି ପକେଇଲି ଫୁଟଣ, ନହେଲେ ଦହି ଛିଣ୍ଡିଯିବ ତ ଗରମ ପକେଇଲେ। ଟିକେ ଥଣ୍ଡା ହେଇଗଲେ ପଡ଼ିବ। ହେଇଗଲା, ପ୍ରସ୍ତୁତ ହେଇଗଲା ଆମ୍ବୁଲ ରାଇ। ଦେଖନ୍ତୁ କେମିତି ହେଇଛି ଆମ୍ବୁଲ ରାଇ। କରନ୍ତୁ, କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ।